ଆଜି ପୁଣେରେ ମହାମୁକାବିଲା। ସିରିଜ୍ର ନିର୍ଣ୍ଣାୟକ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ଉଭୟ ଟିମ୍ ପାଇଁ କର ବା ମର ସ୍ଥିତି। ତିନିଟିକିଆ ସିରିଜ୍ ଏବେ 1-1ରେ ବରାବର ରହିଛି। ଯିଏ ଆଜିର ମ୍ୟାଚ୍ ଜିତିବ, ସେ ସିରିଜ୍ ହାତେଇବ। ବିରାଟ ବାହିନୀର ପ୍ଲେଇଂ 11 ଉପରେ ନଜର ରହିଛି। ଦଳରେ କିଛି ବଡ଼ ପରିବର୍ତ୍ତନ ସମ୍ଭାବନା ରହିଛି। ଆଜିର ମ୍ୟାଚ୍ରେ ଚୂଡ଼ାନ୍ତ ଏକାଦଶରେ ସାମିଲ ହୋଇପାରନ୍ତି ୟୁଜବେନ୍ଦ୍ର ଚହଲ। ଚାଇନାମ୍ୟାନ୍ ବୋଲର କୁଲଦୀପ ଯାଦବ ଅଧିକ ରନ୍ ଦେଉଥିବାରୁ ଆଜିର ମ୍ୟାଚ୍ରେ ତାଙ୍କୁ ବାଦ୍ ଦିଆଯାଇପାରେ। ସେହିଭଳି କୃଣାଲ ପାଣ୍ଡ୍ୟାଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦରଙ୍କୁ ସୁଯୋଗ ମିଳିପାରେ। ପ୍ରସିଦ୍ଧ କୃଷ୍ଣ ଏବଂ ଶାର୍ଦ୍ଦୁଲ ଠାକୁରଙ୍କ ଭିତରୁ ଜଣଙ୍କ ସ୍ଥାନରେ ଟି ନଟରାଜନଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯାଇପାରେ। ପ୍ରଥମ ମ୍ୟାଚ୍ରେ ଭାରତ ଦମଦାର ବିଜୟ ହାସଲ କରିଥିଲା। ଭାରତ 66 ରନ୍ରେ ବିଜୟ ଲାଭ କରିଥିଲା। ତେବେ ଦ୍ୱିତୀୟ ମ୍ୟାଚ୍ରେ ଜନି ବେୟାରଷ୍ଟୋ ଏବଂ ବେନ୍ ଷ୍ଟୋକ୍ଙ୍କ ଧୂଆଁଧାର ବ୍ୟାଟିଂ ଯୋଗୁଁ ଇଂଲଣ୍ଡ ବିଜୟ ବାନା ଉଡ଼ାଇଥିଲା। ଦ୍ୱିତୀୟ ମ୍ୟାଚ୍ରେ 337 ରନ୍ର ବିଶାଳ ରନ୍ କରିଥିଲା ଇଣ୍ଡିଆ, ଯାହାକୁ ଇଂଲଣ୍ଡ 4 ୱିକେଟ୍ ହରାଇ ହାସଲ କରିନେଇଥିଲା। ସେପଟେ ଓପନର ଶିଖର ଧୱନ ଆଉ 90 ରନ୍ କଲେ ଦଶମ ଭାରତୀୟ ଭାବେ ଦିନିକିଆ କ୍ରିକେଟରେ 6000 ରନ୍ ପୂରଣ କରିବେ।